ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ଜେଲକୁ ଆସିଛି। ଜେଲରେ ଥିବା ଗୋପାଳର ବିଭିନ୍ନ କାର୍ଯ୍ୟକଳାପ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଜେଲର ମୁଖ୍ୟ ଗେଟ୍ରେ ପଶିବା ବେଳେ ଗୋପାଳ ହାତ ଯୋଡ଼ି ନମସ୍କାର କରିବା ଓ ଗେଟ୍ ଡେଇଁବା ପରେ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଜେଲକୁ ପ୍ରବେଶ ସମୟରେ ପୋଲିସ ଅଧିକାରୀଙ୍କ ହାତରୁ ବାହାରି ଆସି ଗୋପାଳ ମୁଣ୍ଡିଆ ମାରିବା ଘଟଣା ଉପସ୍ଥିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଚକିତ କରିଛି। ସେହିପରି ଗତକାଲି ସକାଳୁ ଖବରକାଗଜ ପଢ଼ିବା ପରେ ଗୋପାଳ ସକାଳ ଜଳଖିଆରେ ପୁରୀ ମଟର ତରକାରୀ ଖାଇଥିଲା। ଏହାପରେ ଜେଲ୍ କର୍ମଚାରୀଙ୍କୁ ମାଗାଜିନ୍ ଏବଂ ବହି ମାଗି ଦିନସାରା ପଢ଼ାପଢ଼ି କରିଥିବା ସୂଚନା ମିଳିଛି। ଦିନରେ ତାକୁ ଭାତ, ଡାଲି, ଭଜା ଓ ଚିକେନ ତରକାରୀ ଖାଇବାକୁ ଦିଆଯାଇଥିଲା। ଗୋପାଳ ସ୍ୱାଭାବିକ ଭାବେ ଖାଦ୍ୟ ଗ୍ରହଣ କରିଥିବା ବେଳେ ଆଦୌ ବ୍ୟସ୍ତ ବିବ୍ରତ ନଥିବା ଜଣାପଡ଼ିଛି। ଜେଲ୍ ଭିତରେ ଗୋପାଳର ହାବଭାବ ନଜର ରଖିବା ସହିତ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଏକ ତିନିଜଣିଆ ଡାକ୍ତରୀ ଦଳ ଗଠନ କରାଯାଇଛି। ଗୋପାଳ ପ୍ରକୃତରେ ମାନସିକ ରୋଗୀ କି ନାହିଁ ତାହା ଯାଞ୍ଚ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ଜେଲକୁ ଆସିଛି। ଜେଲରେ ଥିବା ଗୋପାଳର ବିଭିନ୍ନ କାର୍ଯ୍ୟକଳାପ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଜେଲର ମୁଖ୍ୟ ଗେଟ୍ରେ ପଶିବା ବେଳେ ଗୋପାଳ ହାତ ଯୋଡ଼ି ନମସ୍କାର କରିବା ଓ ଗେଟ୍ ଡେଇଁବା ପରେ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଜେଲକୁ ପ୍ରବେଶ ସମୟରେ ପୋଲିସ ଅଧିକାରୀଙ୍କ ହାତରୁ ବାହାରି ଆସି ଗୋପାଳ ମୁଣ୍ଡିଆ ମାରିବା ଘଟଣା ଉପସ୍ଥିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଚକିତ କରିଛି। ସେହିପରି ଗତକାଲି ସକାଳୁ ଖବରକାଗଜ ପଢ଼ିବା ପରେ ଗୋପାଳ ସକାଳ ଜଳଖିଆରେ ପୁରୀ ମଟର ତରକାରୀ ଖାଇଥିଲା। ଏହାପରେ ଜେଲ୍ କର୍ମଚାରୀଙ୍କୁ ମାଗାଜିନ୍ ଏବଂ ବହି ମାଗି ଦିନସାରା ପଢ଼ାପଢ଼ି କରିଥିବା ସୂଚନା ମିଳିଛି। ଦିନରେ ତାକୁ ଭାତ, ଡାଲି, ଭଜା ଓ ଚିକେନ ତରକାରୀ ଖାଇବାକୁ ଦିଆଯାଇଥିଲା। ଗୋପାଳ ସ୍ୱାଭାବିକ ଭାବେ ଖାଦ୍ୟ ଗ୍ରହଣ କରିଥିବା ବେଳେ ଆଦୌ ବ୍ୟସ୍ତ ବିବ୍ରତ ନଥିବା ଜଣାପଡ଼ିଛି। ଜେଲ୍ ଭିତରେ ଗୋପାଳର ହାବଭାବ ନଜର ରଖିବା ସହିତ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଏକ ତିନିଜଣିଆ ଡାକ୍ତରୀ ଦଳ ଗଠନ କରାଯାଇଛି। ଗୋପାଳ ପ୍ରକୃତରେ ମାନସିକ ରୋଗୀ କି ନାହିଁ ତାହା ଯାଞ୍ଚ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି।